ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ମୁଁ ଗାଁରେ ଅଛି। ଆଉ ଆଜି ବ୍ଲଗ୍ କରିବାର କାରଣ ହେଲା, ଆଜି ଆମ ବାପାଙ୍କର ଶ୍ରାଦ୍ଧ ଦିବସ, ଯେଉଁଟାକି ଆମେ ଗାଁରେ ପାଳନ କରୁଛୁ। ଏବେ ଚାଲନ୍ତୁ ସେ ବ୍ଲଗ୍ଟି ଷ୍ଟାର୍ଟ କରିବା।
ମାନେ ଆଜି ଆମ ବାପାଙ୍କର ପିଣ୍ଡ ଶ୍ରାଦ୍ଧ, ତ ସେଥିପାଇଁ ସବୁ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଦାଦାଙ୍କର ଛାତ ବି ପଡ଼ିବ। ମୁଁ ପୂର୍ବ ଭିଡ଼ିଓରୁ ଆପଣମାନଙ୍କୁ ଦେଖେଇଥିଲି ଯେ କି କାମ ଚାଲିଥିଲା ବୋଲିକି। ବର୍ତ୍ତମାନ ତାଙ୍କର ରେଡ଼ି ହେଇଗଲାଣି ଛାତ ପଡ଼ିବାକୁ।
କାଲି କଣ କହିଲା, ଗୋଟେ ସଂଘର୍ଷ କରୁନେ ଏସବୁ କହୁଥିଲା, ମାନୁଛୁ ବସିକି ଅଳ୍ପ କିଛି କହିବି, ବେଶୀ କଥା କିଛି କହିନି।
ଦେଖନ୍ତୁ, ଆମର ଏଠି ପରିବା କଟା ହେଉଛି। ଆଜି ମୋ ଜେଜେର ଶ୍ରାଦ୍ଧ ଅଛି, ସେଥିପାଇଁ ଏଠି ପରିବା ଫରିବା ସବୁ କଟା ହେଉଛି, ଦେଖିପାରୁଛ। ଆଉ ଏ ସବୁ କଟାକଟି ହେଉଛି ପନିପରିବା। ଇଏ ହେଉଛି ଆମ ନେଉଳ, ଖାଲି ମୋତେ ଦେଖିଲେ ଖାଲି ତା ଘର ଭିତରକୁ ପଶିଯିବ। ଦେଖନ୍ତୁ, ନେଉଳ କେତେ କ୍ୟୁଟ୍ ଅଛି ନା? ଏଇଠି ପସନ୍ଦ ବାପା ବି ଆସି ସାରିଲେଣି। ଇଏ ସୋନାଲି ସାନମା ଆଉ ଇଏ ଗୁଗୁଲୁ, ଦେଖିଛନ୍ତି ଆପଣ ବ୍ଲଗରେ।
ସାନ ଭଉଣୀ।
ହଁ, ଏଇଥିରେ ମା ପକେଇ ଦେଇଥିଲା, ମା ପକେଇ ଦେଇଥିଲା।
ପଛରେ ଭାଜିକି।
ହଁ, ବିଲୁଆ କେତେବେଳେ ଗଲାଣି ବା?
ଏଇଟା ହେଉଛି ରୋଷେଇ ଘର। ଏଠି ଚୁଲି ବସିଛି, ରୋଷେଇ ହବ ଏଇକ୍ଷଣିକା।
ଡାଲି ବସିଛି।
ଡାଲି ବସିଛି।
ଦେଖନ୍ତୁ, ଚାଲିଛି ଆମ ରୋଷେଇ। ଚଲେଇବା କି? ଧୂଆଁ ହେଉଛି, ମୋ ଆଖି ପଡ଼ିଲାଣି। ଦେଖନ୍ତୁ, ଏଠି ଗାଁରେ ପଖାଳ।
ଏଟା ହଉଛି ଖଟା, ଏଟା ହଉଛି ପଖାଳ, ଏଟା କଞ୍ଚା ଲଙ୍କା, କାକୁଡ଼ି ସାଲୁଟ ହବ, ଟମାଟର। ଖାଇବ ଆସ। ଆମ ଗେଲା ଝିଅ ସିଏ, ଗେଲା ଝିଅ ନୁହଁ।
ପତ୍ର ଥୋଇଦିଅ ମା, ଥୋଇଦିଆ, ଖାଇବା ଯା।
କିଏ ପୁରେଇଛି?
ବର୍ତ୍ତମାନ
ନାଗସ୍ୟ ଗୋତ୍ର ନାଗବଂଶ ଅବ୍ଜପ୍ରବର କନ୍ୟା ରାଶି ବା କନ୍ୟା ରାଶି ସ୍ଥିତ ଶ୍ରୀ ଚନ୍ଦ୍ରମସୀ ଏବଂ ଯଥାସ୍ଥାନବର୍ତ୍ତିସ୍ଥେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତ କାଂଶକେଷୁ ଏବଂ ଗୁଣ ବିଧି ବିଶେଷଣ ବିଶିଷ୍ଟାୟା ପୁଣ୍ୟତୀର୍ଥେ ଇହ ପୃଥିବ୍ୟାଂ ଜମ୍ବୁଦ୍ୱୀପେ ବ୍ରାହ୍ମଣୀ ନଦୀ ଦକ୍ଷିଣ ତୀରେ, ଦକ୍ଷିଣ ବ୍ରାହ୍ମଣୀ ନଦୀ ଉତ୍ତର, ଆଉ ଇଏ ତମର ହେଲା ଦକ୍ଷିଣ ତୀର। ଦକ୍ଷିଣା ନଦେଲେ କାର୍ଯ୍ୟ ନିଷ୍ଫଳ ହୁଏ, ଜାଣିଲ? ମୁଁ ବୁଝେଇଦେବି କାହିଁକି ଦେଲେ କ'ଣ ହେବ, ନଦେଲେ କ'ଣ ହେବ। ଆଉ ବଡ଼ ବଡ଼ ବହି ମୁଁ ରଖିଛି, ମୁଁ କେହି ଜାଣିନାହାନ୍ତି। ମୋ ଘରେ ତୁମେ ଗଲେ ଦେଖିବ, ଗୋଟେ ବ୍ରାହ୍ମଣ ପ୍ରଶ୍ନ କରିବି, ଦୁବ ବରକୋଳି ପତ୍ର କାହିଁକି ଦରକାର ହେଉଛି, ଇଏ କେଉଁ ଦେବତା, ମୁଁ ବୁଝେଇଦେବି। ଆମ୍ବ ପତ୍ର କେଉଁ ଦେବତା, ତାପରେ ଓସ୍ତପତ୍ର କେଉଁ ଦେବତା, ବରପତ୍ର କେଉଁ ଦେବତା, ପଇଡ଼ମରୁ କେଉଁ ଦେବତା, ଆଗରେ କହିପାରିବି ସେ କ'ଣ?
ଓସ୍ତ ପତ୍ରରେ ସେ ତ ସବୁ ତାଙ୍କର।
ସେ ଓସ୍ତପତ୍ର ଅଛନ୍ତି ସବୁ, ଅଛି ତାର ଅଛି ସବୁ।
ସେ ଗୁଆଟି ମୋ ହାତରେ ଦେଇଦେ, ଗୁଆ ତମ।
ତୁଳସୀ ଦେଖନ୍ତୁ। ଟିପରେ ଛିଣ୍ଡା ହବ।
ବାବା, ଗୋଟେ ଗୋଟେ ପତ୍ର ଦିଅନ୍ତୁ। ବାହାର ଘର ପତ୍ର ଛିଣ୍ଡେଇକି ଦବ। ଆଉ ଦଉନା ନିଅ। ଗୋଟେ ପତ୍ର ଛିଣ୍ଡେଇକି ଦବ ନ।
ମାରେ ଏଇଠିକି ଆସ।
ନିଅ। ସେଠି ଗୋଟେ ଦିଅ। ମୋକ୍ଷ ଲାଭ କରିବ କିଏ? ପିତୃଗଣ। ତୁଳସୀ ଜଳଟି ପାଇଲେ ତାର ଆତ୍ମାର ସଦ୍ଗତି ହବ। ଆମେ ପାଉନାହାନ୍ତି, ତା ବୁଝୁନାହାନ୍ତି କେହି। ତା ତୁଳସୀ ନ ପାଇଲେ କ'ଣ ହବ, ପାଇଲେ କ'ଣ ହବ? ଆତ୍ମାର ସଦ୍ଗତି ହୁଏ। ପ୍ରତ୍ୟେକ କଥା ମୁଁ ବୁଝେଇଦେବି ସାଂଘାତିକ ବହି ମୋ ପାଖରେ ଅଛି ସବୁ। ଆଉ ମୁଁ କହିବିନି କାହାକୁ।
କକା କହନ୍ତି ପା, ଏ ତୁଳସୀ ପତ୍ର ଦିଅନ୍ତି ନାଇଁ, ନିଅ ପାଣି।
ତୁଳସୀ ଦିଅନ୍ତି କିଏ? ତମେ କହୁଥିଲେ ତୁଳସୀ ପିଣ୍ଡ ଦେଉନ, ଆଉ ସେ ଆତ୍ମାର ସଦ୍ଗତି କେମିତି ହବ? କେହି କହନ୍ତେ ନା ତମକୁ ଦିଆ ବୋଲି।
ପାନ ଦେ, ପାନ।
ରହିଥା, ଜଳ ଦେଲାଣି, ଖାଇଲେଣି।
ରଖ ରଖ, ଏଇଠି ରଖ।
ସେ ଖାଇବା ଦିଆ ହେଲାଣି, ତାର ନୈବେଦ୍ୟ ହେଲାଣି। ବାପା ଧର।
ଲାଷ୍ଟକୁ ପାନ ଦେ।
ସେ ଆଗେ ଖାଇସାରୁ।
ହଁ ବାପା, ଏଇଠି ପ୍ରଶାନ୍ତ ପିଣ୍ଡ ଦଉଛି, ଆମେ ସବୁ ଏଇଠି
କୁହ। ପିତୃଦେବ ସାମ୍ବତ୍ସରିକ ପିଣ୍ଡ ବାହାରିଲାଣି। ଭୋଜନ ଦ୍ୱୟ ଏଷ ପିଣ୍ଡ ବିଭାଗ କ୍ଷୀର ବୃଦ୍ଧି।
ଏଠି ମୁଁ ପିଣ୍ଡ ପକଉଛି, ଆମେ ପ୍ରଶାନ୍ତ।
ତାପରେ ପ୍ରପିତା ଶାନ୍ତ।
ଦୁଇ ଚାରିଟା ଫୁଲ ବାହାର କରିଦେଇକି ତା ଛିଣ୍ଡେଇ ଦେଇକି ତଳେ ପକେଇ, ପାଦ ତଳେ ସମସ୍ତେ ପକେଇ। ଆହୁରି ଖୋଲିଦଉନୁ।
ନା, ସବୁଥିରୁ ଖୋଲା।
ଆଁ?
ସବୁଥିରୁ ଖୋଲା ହବନି।
ନା ନା, ଖୋଲିଦେ, ଯେଠି ଗଣ୍ଠି ନ ପଡୁଛି ଦି ଚାରିଟା ଖୋଲିଦେ, କଣ ଅଛି? ଆଗ ଗଣ୍ଠି ପକେଇଦେ। କହୁଛି ଆଉ ତ ଦି ପାଞ୍ଚ ଛଅଟା ଖୋଲିଦେ, କଣ ହେଲା ଆଉ ତ।
ନଈରେ ଅଛି, ତୋଳିକି ଆଣିଲେ ନଈରେ।
ସମସ୍ତଙ୍କର ଧଳା ହେଲା କିନ୍ତୁ।
ଭଲ ହେଇଛି ନା ସବୁ?
ଇଏ ହାତ କଲୁ।
ହଁ, ୟାକୁ ବି ଭିଡ଼ିଓ ପକେଇ ଦିଅ। ଆଉ କଣଟା କହୁଥିଲି?
କୁଆଡେ ଚଢୁଛୁ କଣ?
ଦେଖନ୍ତୁ, ଇଏ ହଉଛି ମୋ କୁକୁର ଆଉ ୟାଙ୍କ ଦାୟିତ୍ୱ ହଇଲ କାକାଙ୍କର। ବୁଝିଲେ?
ଆମ ଘରକୁ ନୂଆ ସଦସ୍ୟ ଗୋଟେ ଆସିଛି, ଦେଖନ୍ତୁ।
ସେ ହଉଛି ଚେରି।
ଚାରେ।
ଚେରି। ଇଏ ହଉଛି ମୋ କୁକୁର, କିନ୍ତୁ ଦାୟିତ୍ୱ ନଉଛନ୍ତି ହିଲୋ କାକା। କି କଥା କହିବ? ହେ ରାମା, ଆ ଇଆଡ଼କୁ ଆ, ଇଆଡ଼କୁ ଆ।
ଇଚ୍ଛା ନାହିଁ ଖାଇବାକୁ, ପେଟ ଗ୍ୟାସ୍ ହେଇଗଲାଣି ଗାଡ଼ିରେ ଆସିକି ନା।
ଗାଡ଼ିରେ ତମେ ଗାଡ଼ିରେ ଇଏ ଆରାମସେ ଜାଗା ହେଇଯାଉଥିବ, ମାନେ ଭରପୁର ଜାଗା ୟାର। ଆମର କଣ ଛୋଟ ଗାଡ଼ିଟା, ଟିକେ ବଡ କୁକୁରଟା ଜାଗା ହଉନି।
ଗୋଟେ ନୂଆ ଆମର ଗୋଟେ ନୂଆ ମେମ୍ବର ଆସିଛି, ଯୋଉଟାକି ଆମ ପିକୁ, ଆଉ ତା ନାଁ ହେଲା ଚେରି। ଦି ଜଣ ବର୍ତ୍ତମାନ ସାଙ୍ଗ ହେଇକି ମିଶିକି ଖେଳିବେ ବୋଲିକି ଦେଖନ୍ତୁ କ'ଣ ହେଉଛି ସେ ବର୍ତ୍ତମାନ। ଆମ ପିକୁ ଖାଲି ଖାଲି ମୂର୍ତ୍ତି ପକଉଛି। ଦେଖନ୍ତୁ। ପିକୁ, ଏଠିକା, ଏଠି ପିକୁ।